ଆଉ ସେ ପାରା ପୁରା ଛାନିଆ ହେଇଯାଇଛି। ଛାନିଆ ହେଇକି ତାର ମାନେ ତା ଯୋଡ଼ିଟା ଯେହେତୁ ଖାଇଯାଇଛି, ସେ ପେଟିରେ ଯାଇ ବଇଛି। ବିଲେଇ ଉପରୁ ମୋତେ ଏତେ ରଗ ଚିଲ୍ଲାଣି ଯେ ମାନେ ନ କହେ ଭଲ। ସେ ବିଲେଇ ମୋ ଦିମାଗ ଖରାପ କରିସାରିଲା। ମାନେ କେତେ ପାରା ମୋର ଖାଇଲେ, ହେଉଛି 60-70 ଖଣ୍ଡେ ଅନୁମାନ ପାରା ଖାଇସାରିଲେ। ଆଜିଠୁ ଭାବିଛି ଯେ ଆଗେ ବିଲେଇକି ଧରିବି, ମାନେ ବିଲେଇ ଧରିବା ପାଇଁ ଚେଷ୍ଟା କରିବି ଆଉ ପାରା କତିରେ କଣ୍ଟିନ୍ୟୁ ରହିବ। ଏତିକି କାମ ମୁଁ କରିବି ଆଜିଠୁ ପୁରା କଣ୍ଟିନ୍ୟୁ, ପୁରା ଶପଥ ନେଇ କହୁଛି ଟୋଟାଲ୍। ମୋର ବିଲେଇ ନେଇଗଲା। ମୁଁ ତ ଆଇଲା ବେଳକୁ ପାରା ଗୁଡ଼ା ମୋର ବିଲେଇ ନେଇ ପଳେଇଲା। ମାନେ ଏଇଠିକି 6ଟା 7ଟା ପାରା। ଭାବୁଛି ପେଟି ଖୋଲିବିନି, ମାନେ ଜାଲି ଯେଉଁ ହୋଲ୍ ଅଛି ତ ସେପଟେ ଦେଖିଦେଇଛି। ତ ପାରା ବଞ୍ଚିକି ମରିଗଲେ ସେ ତ ମୁଁ ଜାଣିନି। ଆଉ ରହିଲା ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି, ମୁଁ ଆଶିଷ। ତ ଆଜିର ଭିଡ଼ିଓ ପୁରା ଫୁଲ୍ ପାରା ଉପରେ ହେବାକୁ ଯାଉଛି। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ ପୁରା ଲାଷ୍ଟ ଫାଷ୍ଟ ଆଙ୍ଗେ। ତ କେଉଁଠି ସ୍କିପ୍ କରନ୍ତୁ, ଗୋଟେ ଲାଇକ୍, ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କିଛି ନାହିଁ। ତ ଭିଡ଼ିଓ କଣ୍ଟିନ୍ୟୁ ପୁରା ଦେଖନ୍ତୁ, କ'ଣ କ'ଣ ହେଉଛି କ'ଣ ନାହିଁ ଜାଣିବେ। ମାନେ ଅଚାନକ ପାରାଙ୍କର କ'ଣ ହେଉଛି ମୁଁ ଜାଣିନି। ମାନେ ଏଇ ପାରା ମାନେ ବହୁତ ଦିନର, ମାନେ ବୁଢ଼ ପାରାଟା, ତାର ଅସୁବିଧା କ'ଣ ହେଉଛି, ଧଁ ଧଁ ହେଉଛି, ମାନେ ମରିଯିବ ବୋଧେ ଲାଗୁଛି, ଆଉ ବଞ୍ଚିବନି। କେଉଁ ଟାଇପ୍ର ଧଁ ଧଁ ଦେଖିପାରୁଥିବେ, ମାନେ ଛାଟି ପିଟି ହେଉଛି। ମାନେ ମିନିମମ୍ ଆକୁ ହେଇଗଲାଣି 9 ବର୍ଷ ଉପରେ ହେଇଗଲାଣି, 9 ବର୍ଷ ପରେ ହେବ, 9 ବର୍ଷ ତଳ କମିବନି ପଛେ, 9 ବର୍ଷ ଖଣ୍ଡେ ହେଇଗଲାଣି ପାରା। ମାନେ ସବୁଠୁ ବୁଢ଼ା ପାରା ଏଇଟା ମୋର ଥିଲା। ତ ସେ ତା ଦେହ ଭଲ ନାହିଁ, ମାନେ ଏବେ ତ ଖୋଲିଲି ହେଲେ ଧଁ ଧଁ ହେଉଛି। ତ ଏ ପାରା ବଞ୍ଚିବ କି ମରିବ ସେ ତ ମୁଁ ଜାଣିନି। ଆଉ ରହିଲା ଯେତକ ପାରା ସବୁ ମୋର ଅଛନ୍ତି, ତାଙ୍କ ସାଥିରେ ସବୁ ବଇଛନ୍ତି, କିନ୍ତୁ ବଇଛନ୍ତି ତ। ଆଉ ଏଠିକି ଆସିନାହାନ୍ତି। ମାନେ ଟାଇମ୍ ଆସି 2ଟା ଖଣ୍ଡେ ହେବ, ମୁଁ ଖୋଲି ଦେଇଛି, ମାନେ ବେଳା ଏଠି ତ ପାରା ସବୁ ଆସିନାହାନ୍ତି, ଏଠି ଆସିକି ବଇଛନ୍ତି। ଆଉ ଏ ପାରା କ'ଣ ହେଉଛି ହଠାତ୍ କି ଜାଣିନି, ଦେଖିବା କ'ଣ ହେଉଛି କ'ଣ ନାହିଁ, ବଞ୍ଚୁଛି କି ମରୁଛି। ମୋତେ କାହିଁ ଲାଗୁନି ସେ ପାରା ବଞ୍ଚିଲା ଭଳିଆ, ମାନେ ଏମିତି ଛଟପଟ ହେଉଛି ଯେ ମାନେ ମରିଯିବ କ'ଣ କରିବ। ମାନେ ଟୋଟାଲ୍ ସବୁ ପାରା ବୁଲୁଛନ୍ତି, ସେ ତାର ବୁଲୁନି, ପେଟିରେ ପଶିକି ରହିଛି ଟୋଟାଲ୍, ମାନେ ଯାଉନି କେଉଁଠି, ଖାଲି ମଝିରେ ମଝିରେ ବାଡ଼େଇ ପିଟି ହେଉଛି, ଆଉ ଖାଲି ମଝିରେ ମଝିରେ ବାଡ଼େଇ ପିଟି ହେଉଛି, ଆଉ କିଛି ନାହିଁ। ଆଉ ବଞ୍ଚିବ କି ମରିବ ସେଟା ତ ମୁଁ କହିପାରିବିନି, ଆଉ ଯାହା ଜଣାପଡ଼ିବ। ଆଉ ମୋତେ ଲାଗୁଛି ମରିଯିବ, ମାନେ ବହୁତ ଦିନ ହେଇଗଲାଣି ଏକରେ। ତ କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିନି। ଛଟପଟ ଛଟପଟ ହେଉଛି ନିହାତି 8 ବର୍ଷ 9 ବର୍ଷ ପରେ, ମାନେ 9 ବର୍ଷ ପରେ ଏମିତି କେତେ ବର୍ଷ ହେଲାଣି ସେ ପାରା, ସେ ବଞ୍ଚିଥିବ, ମାନେ ଆଉ ବଞ୍ଚି ରହିବ ବୋଲି ଭାବୁଛି। ତ ମରିଗଲେ ମରିଯିବ, ଟେନସନ୍ ନାହିଁ ପଛେ। ତ ଯେହେତୁ ଏତେ ବର୍ଷ ହେଲାଣି, ଆଉ କ'ଣ କେତେ ଦିନ ପାରା ବଞ୍ଚିବ ଗୋଟେ ପାରା? ତ ସେଥିପାଇଁ ବୁଢ଼ ହେଇଗଲାଣି ଯେହେତୁ, ସେଇଥିପାଇଁ ଲାଗୁଛି ଆଉ ତାର କାଢ଼ କାପାସିଟି ପାଉନି। ମାନେ ବର୍ଷା ହେବ, ମାନେ ଟିକିଏ ବର୍ଷା ହେଲେ ସେ ଉଡ଼ି ପାରିବନି। ମାନେ ଏବେ ତ ଉଡ଼ୁଛି, ତ ବର୍ଷା ଟୋପାଟା ପକେଇବ ମାନେ ସେ ପର ଓଦା ହେଇଯିବ, ଉଡ଼ି ପାରିବନି। ତ ଯେହେତୁ ବୁଢ଼ ହେଇଗଲାଣି ସେଇଥିପାଇଁ ବୋଧେ ଏମିତି ହେଉଛି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ସକାଳୁ ଆସିଲି, ମୁଁ ଟିକେ ଦେଖିଦେଇ ଯାଇ, ମାନେ ପାରା ଖାଲି ବଞ୍ଚିଛି ନାହିଁ। ତ କାଲି ତ ଦେଖିଥିବ ଛଟପଟ ହେଉଥିଲା, ମୁଁ କହିଲି ବଞ୍ଚିଛି ନାହିଁ, ସେଇଟା ମୁଁ ଟିକେ ଦେଖିଦେଇ ଆସେ। ଆଉ ସନ୍ଦେହ ଯିବ, ମାନେ ଯଦି ମରିଥିବ ପକେଇ ଦେଇ ତ ଯିବି, ଯଦି ବଞ୍ଚିଥିବ ତ ରହିଥିବ। ଆଉ ତ ଭାବୁଛି ପେଟି ଖୋଲିବିନି, ମାନେ ଜାଲି ଯେଉଁ ହୋଲ୍ ଅଛି ତ ସେପଟେ ଦେଖିଦେଇ ପଡ଼ିବ। ଦେଖାଯାଉନି, ବଞ୍ଚିଛି ସେ ପାରା, ମାନେ କିଛି ହେଇନି। ହେଲେ ଧଁ ଧଁ ପୁଣି କାଲି ଯେମିତି ଧଁ ଧଁ ଆଜି ସେମିତି ହେଉଛି। ସେ ପାରା କିଛି ହେଇନି, ଖେଁ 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 ହେଉଛି। ଦେଖିବା କ'ଣ ହେଉଛି। ଏବେ କ'ଣ ହେଲା ନା, ମାନେ ମୁଁ ପାରା ଖୋଲି ଦେଇ ଯାଇଥିଲି, ମାନେ ବହୁତ ସମୟ ହେଲାଣି। ଆଉ ପାରା ଯେତେବେଳେ ମୁଁ ଭାବିଲି ପୁରେଇ ଦେଇ ଯିବି, ତ ଯାଉଥିଲି ପୁରେଇବା ପାଇଁ, ତ ପଳେଇଲି ଗୋଟେ ଜାଗାକୁ। ତ ଆଇଲି, ଆସିକି ଭାବିଲି ପୁରେଇ ଦେବି, ତ ଯାଇକି ଆଇଛି, ତ ଯାଇକି ଛାତ ଉପରକୁ ଆସିନି, ଛାତ ଉପରକୁ ଆସିନି, ସେଇଠି ଥିଲି, ତଳେ ଥିଲି। ତାପରେ ମୁଁ ଯେତେବେଳେ ଛାତ ଉପରକୁ ଗଲେ, ଜଣେ ଡାକିଲା ଯେ କହିଲା ପାରା ମୋର ବିଲେଇ ନେଇଗଲା। ମୁଁ ତ ଆଇଲା ବେଳକୁ ପାରା ଗୁଡ଼ା ମୋର ବିଲେଇ ନେଇ ପଳେଇଲା। ମାନେ ଏଇଠିକି 6ଟା 7ଟା ପାରା ମୋର ଖାଇଗଲେଣି, ମାନେ ବିଲେଇ ଖାଲି। ତ ସେ ବିଲେଇ ମୋ ରଗ ମାରିଦେବା ପାଇଁ, ମାନେ ଆଉ ମାନେ ଟୋଟାଲି କହନ୍ତି ଯେ ବିଲେଇକି ମାରିବେନି, ମାନେ ବିଷ ଦେଇ ମାରନ୍ତିନି, ବାଧ୍ୟ ହେବି ମୁଁ ବିଷ ଦେଇ ମାରିବା ପାଇଁ। ମାନେ କେତେ ପାରା ଖାଇଲେ ମୋର ହିସାବ। ସେ ଗୋଟାଏ ବିଲେଇ ମିନିମମ୍ଟା ଆସି ନିହାତି 60ଟା ହନୁମାନ ପାରା ମୋର ଖାଇସାରିଲେଣି ଖାଲି। ମାନେ ଏମିତି ଥର ମୁଁ ତ ଛାତ ଉପରୁ, ତ ଆମ ଛାତ ଉପରୁ ଖାଇନି, ମାନେ ଆଉ ଜଣଙ୍କ ଛାତ ଉପରୁ ଖାଇଲା, ମାନେ ଛାତ ଉପରୁ ଖାଇଲା, ମୁଁ କିଛି କରିପାରିବିନି। ତ ଯଦି ମୁଁ ଥିବି ଆମ ଛାତରେ, ତ ମୁଁ ତଥାପି କିଛି କରିପାରିବିନି। କ'ଣ ପାଇଁ? ମୁଁ ତମ ଛାତରେ ଥିବି, ତ ପାରା ଯଦି ବିଲେଇ ଖାଇଗଲା, ମୁଁ କ'ଣ କରିପାରିବି? ସେ ପାରାର ଫଟୋ ମୁଁ ସ୍କ୍ରିନ୍ରେ ଦେଇଦେଉଛି, ଦେଖିଦେବେ। ମାନେ ସେ ପାରା ମୋର ଆଉ ନାହିଁ। ଆଉ ତ ସେ ବିଲେଇ ତ ଏମିତି ନେଇକି ଏଇପଟ ସାଇଡ଼୍କୁ ପଳେଇଲା କୁଆଡ଼େ। ତ ମାନେ ଏମିତି କାହିଁ 6 7ଟା ପାରା ମୋର ମାନେ ବିଲେଇ ଖାଇଗଲେ।
ତ ଗୋଟେ ଦୁଇଟା ନା ଛଅ ସାତଟା। ଆଡ଼େ ପାରା ଟୋଟାଲ ଅଣ୍ଡା ଫଣ୍ଡା ଦେଉନାହାନ୍ତି, ଆଡ଼େ ବିଲେଇ ଖାଇ ଚାଲିଛି। କ'ଣ ଠିକ୍ ନାହିଁ। ମାନେ ତାର ପାରା ଗୋଟେ ଅଣ୍ଡା ଦିଅନ୍ତା ଗୋଟେ ପ୍ରକାର। ଟୋଟାଲ ପାରା ମୋର ଗୋଟେ ଅଣ୍ଡା ବି ଦେଉନାହାନ୍ତି କି ଛୁଆ ହେଉନି। ଇଏ ତ କେବେ କେଉଁଦିନ ଛୁଆ ହେବ, ମାନେ ଟେନସନ୍ ନାହିଁ। ଯଦି ଛୁଆ ପାରା ଯଦି ଅଣ୍ଡା ଦେଇ ଛୁଆ କଲେ ତ ଚଳିବ, ଗୋଟେ ବିଲେଇ ଯଦି ଖାଇଲା ତ। ଏବେ ଯେହେତୁ ପାରା କମ୍ ଅଛନ୍ତି, ବିଲେଇ ଛଅ ସାତଟା ଖାଇସାରିଲେଣି। ଆକୁ ମିଶେଇ ସାତଟା ପାରା ଖାଇଗଲେଣି ବିଲେଇ। ମାନେ ଛଅଟା ଆଗରୁ ଖାଇଥିଲା, ଆଜି ଗୋଟେ ମିଶେଇ ସାତଟା। ଯେଉଁ ପାରା ଖାଉଛି, ଭଲ ଭଲ ପାରା ସବୁ ଖାଇଗଲା। କ'ଣ ଏମିତି ହେଲା ମୋ ସାଙ୍ଗରେ, ମୁଁ ଜାଣିପାରୁନି। ତ କ'ଣ ବିଲେଇ ଖାଉଛି, ସେ ଗୋଟାଏ ବିଲେଇ ଖାଉଛି। ଆଉ ତ ମୁଁ ଭାବି ଥରେ ତ ତାକୁ ମାନେ ଫାଶ ବସେଇ ତ ଧରିବା ପାଇଁ ଚେଷ୍ଟା କରିଥିଲି, ତ ସିଏ ବି ଫାଶରେ ପଶୁନି। କ'ଣ କରିବି? ବାଧ୍ୟ ହେଇ ତାକୁ ବିଷ ଦେଇ ମାରିବାକୁ ପଡ଼ିବ ମୋତେ। କ'ଣ ସିଏ ଯେତେବେଳେ ମାନେ ଡେଲି ଖାଲି ଛଅଟା ସାତଟା ଖାଲି ସେ ବିଲେଇ ଖାଲି ଛୁଆ ପକାଉଛି। ତ ଏବେ ଯେହେତୁ ଛୁଆ ପକେଇଛି, ତା ପେଟ ଖାଲି ଅଛି ହେଲା, ସେଇଥିପାଇଁ ଖାଲି ଡେଲି ପାରା ଖାଉଛି ସବୁବେଳେ। ତ ମୁଁ ଏତେ ସେଇ ଯେଉଁ ଟାଇମ୍ରେ ଆଇଥିଲି, ପାରା ଯଦି ପୁରେଇ ଦେଇ ଯାଇଥାନ୍ତି, ମୋର କିଛି ହେଇନଥାନ୍ତା। ତ ଆଜି ଯେହେତୁ ଯାଇକି ତଳକୁ ଆସିକି ଆଇଲା ବେଳକୁ ପାରା ଟୋଟାଲ୍ ମୋର ବିଲେଇ ଖାଇଗଲା। ମାନେ ଗୋଟେ ପାରା, ମାନେ ଭଲ ପାରାଟା ମୋର ଥିଲା ସେଇଟା, ମାନେ ଗୋଡ଼ରେ ମାନେ ରୁମ ଅଛି, ମାନେ ବୁଲୁଆ ପାରା କହନ୍ତି ତ, ରୁମ ତ ଗୋଡ଼ରେ ସବୁ ହେଇଥାଏ, ସେଇ ପାରା ଖାଇଗଲା। ତ ଦେଖିବା ଖାଇ ତ ଜାଗା ହେଇଛି। ଆଉ ସେ ପାରା ପୁରା ଛାନିଆ ହେଇଯାଇଛି। ଛାନିଆ ହେଇକି ତା ମାନେ ତା ଯୋଡ଼ିଟା ଯେହେତୁ ଖାଇଯାଇଛି, ସେ ପେଟରେ ଯାଇ ବଇଛି। ଆଉ ରହିଲା ତ ଭଲ ପାରାଟା ସେ ପେଟରେ ପଶେଇ ତ ମୁଁ ତ ଦେଖେଇ ଦେଉଛି, ସ୍କ୍ରିନ୍ରେ ଦେଖିବ। ସେ ପାରାଟା ମୋର ଖାଇଗଲା। ତ ବିଲେଇକି ତ ମୁଁ ଦେଖିପାଇଲି, ଦେଖି ତାଙ୍କ ଭିତରେ ବି ଗୋଟେ ପାରା ପଶୁନି, ସେ ଗୋଟେ ପାରା, ତିନିଟା ପାରା ଜାଲ ଭିତରେ ପଶୁନାହାନ୍ତି। ଇଏ ଯେତିକି ପଇଛନ୍ତି ପଇଛନ୍ତି, ଆଉ କେଉଁ ପାରା ଜାଲ ଭିତରେ ପଶୁନାହାନ୍ତି। ତ ଏମିତି ଆଇଲା, ତାଙ୍କ ଛାତରୁ ବିଲେଇ ଧଇଲା। ତ ମୁଁ ତ ଡାକିଲେ ମୁଁ ଆଇଲି, ତ ତାଙ୍କ ଛାତରୁ ବିଲେଇ ଧଇଲା ସେଇଠୁ। ତ ଏମିତି ଆଇଲା, ଏମିତି ଆସି କଣକୁ ଆଇଲା ବିଲେଇ, ଆଉ ଏ କଣକୁ ଆସି ଡେଇଁଲା ଏଇଠି, ଏଇ ଡେଇଁକି ଏଇ ସାଇଡ଼୍ରେ ଖାଉଥିଲା। ତ ଏମିତି ସିଟକୁ ଡେଇଁଲା, ତାପରେ କେଉଁଠୁ ଗଲା ମୁଁ କହିପାରିବିନି। ତ ଏମିତି ନା ଏଇଠୁ ଡେଇଁକି ଏଇ ସାଇଡ଼୍ରେ ଖାଉଥିଲା। ତ ଏମିତି ଆସି ପିଢ଼ାକୁ ଡେଇଁକି ତଳକୁ ପଳେଇଲା। ଆଉ ଗୋଟେ ପାରା ମୋର ଖାଇଯାଇଥିଲା, ଏଇ ଜାଗାରେ ଖାଇଥିଲା। ତା ପର ବି ପଡ଼ୁଛି, ଦେଖିଦେଉଛି। ସେ ବିଲେଇ ଏଇପଟେ ହିଁ ଯାଉଛି, ମାନେ ଆମ ଛାତ ଯଦି ଆସିବ, ଆପରୁ କେଉଁଠି ତ ଜାଗା ନାହିଁ ଆସିବା ପାଇଁ, ଏଇପଟେ ଆସିବ। ମାନେ ଛାତ ଏଠୁ ଡେଇଁବ ତାଜାକୁ, ଯେଉଁ ଆଜବେଷ୍ଟ ଉପରୁ, ଆଜବେଷ୍ଟ ଉପରୁ ଏ ସାଇଡ଼୍, ଏ ସାଇଡ଼୍ରେ ବୁଲି ବୁଲିକି ପଳେଇବ। ସେ ବିଲେଇ ଏତେ ଖତରନାକ ବିଲେଇଟା। ବିଲେଇ ଉପରୁ ମୋତେ ଏତେ ରଗ ଚିଡ଼ିଲାଣି ଯେ ମାନେ ନ କହିବା ଭଲ। ସେ ବିଲେଇ ମୋ ଦିମାଗ ଖରାପ କରିସାରିଲାଣି। ମାନେ କେତେ ପାରା ମୋର ଖାଇଲେ ହେଉଛି, 60-70 ଖଣ୍ଡେ ଅନୁମାନ ପାରା ଖାଇସାରିଲେଣି ମୋର। କ'ଣ କରିବି? ବିଲେଇ କହୁଛନ୍ତି ଆଡ଼େ ବିଷ ଦେଇ ମାରିଦିଅନ୍ତି, ଆଡ଼େ କହୁଛନ୍ତି ବିଷ ଦେଇ ମାରିଲେ ଭଲ ନୁହଁ। ତ ତଥାପି ମାରୁନି। ଏତିକି ହେଇଥାନ୍ତା ମାରିଦେଇଥିଲେ ଚଳିଥାନ୍ତା, ତ ମାରି ସାରନ୍ତିନି କେଉଁ ଦିନରୁ। କ'ଣ କରିବା? ମୁଁ ଏଥର ଆଜିଠୁ ମାନେ ଭାବୁଛି ତ ପାରା ଯେତେ ସମୟ ଖୋଲିବି ତ ପାରା ପାଖରେ ପୁରା ବସିକି ହିଁ ରହିବି, ଆଉ କେଉଁଠି ଯିବାର ନାହିଁ। ଟୋଟାଲ୍ ଜଗିକି ରହିବି ସବୁବେଳେ। ପାରା କେଉଁଠି ଗଲେ, କେଇଟା ପାରା ଅଛନ୍ତି ଖୋଲିଥିବା ଭିତରେ, କେଉଁଠି କେଇଟା ବସିଲେ, ସବୁ ପୁରା ନଜର ରଖି ରହିବାକୁ ପଡ଼ିବ। ନହେଲେ ଏମିତି ନ ଖିଆଲ, ମାନେ ଏତେ ଖିଆଲ ନ କଲେ ମାନେ ପାରା ଟୋଟାଲ୍ ମୋର ରହିବେ କି ନାହିଁ ଠିକ୍ ନାହିଁ। ତ ବିଲେଇ ସବୁ ସମାପ୍ତ କରିଦେବ। ଆଡ଼େ ଅଣ୍ଡା ଦେଉନାହାନ୍ତି, ଅଣ୍ଡା ଦେଲେ ପୁଣି ସେ ଯେଉଁ ପାରାଟା ନେଲା, ସେ ମାଧିଟା ଅନୁମାନ ଥିଲା, ମାଧି ପାରାଟା ଥିଲା। ମାନେ ଛୁଆଟା ଏଇ ବର୍ଷ ଛୁଆ ହେଇଥିଲା, ତ ଅଣ୍ଡା ଦେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ ଅଣ୍ଡା ଦେଇଥାନ୍ତା ଏଇ ବର୍ଷ, ଟାଲ ଖାଉଥିଲା। ତ ନେଇଗଲା। ଦେଖି ଆଜିଠୁ ଭାବୁଛି ଟୋଟାଲ୍ କେଉଁଠି ବି ଯିବିନି। ପାରା ଯେତିକି ସମୟ ଖୋଲିବି ଆଉ ସେତିକି ସମୟ ପୁରା ଟୋଟାଲ୍ ପାରା କତିରେ ରହିବି। କେଉଁଠି କେଇଟା ବସିଲେ କ'ଣ କଲା ସବୁ କଥା ଦେଖିବି, ଆଉ କେଇଟା କେଉଁଠୁ କାହା ଛାତକୁ କେଇଟା କେଇଟା ବସିଲେ ସବୁ ଦେଖି ତାପରେ ଯାଇ ପାରା ଖୋଲି। ତଥାପି ମୋର ଅଣ୍ଡା ପଡ଼ିছে ଅଧିକନ୍ତୁ ଲେଟ୍ରେ ପଛେ ଖୋଲା ହୁଏ। ତ ଯେତିକି ସମୟ ଖୋଲିବି ତା ଜଗିକି ଖୋଲିବି। ଆଉ ବିଲେଇ କାବୁ ମାନେ ଏତେ ଏତେ ବିଲେଇ ବୁଲୁଛନ୍ତି, ଆଡ଼େ ପ୍ରବଳ ବିଲେଇ ଅଛନ୍ତି ସତ କଥା, ହେଲେ ଗୋଟେ ବିଲେଇ ଜାଣି ମୋ ପାରା ସବୁ ଖାଉଛନ୍ତି, ଆଉ କେହି ଖାଉନାହାନ୍ତି। ଗୋଟାଏ ବିଲେଇ ପ୍ରାୟ ପାରା ମୋର 60 ପାରା ଖାଇଗଲାଣି। ତାପରେ ମାନେ କବାଟ ତ ଦେବାକୁ ଏଠି ଆଇଲି, ହେଲେ ସେ ଗୋଟେ ପାରା ମୋର ଗଲା। ମାନେ ସେଇ ପେଟରେ ହିଁ ପାରା ପଶାଇ ଆଉ ତ ମଲା, ସେ ତ ଗଲା। ଆଉ ଦେଖିବା ଏଟା ମାଦିଟା କି ମାଦଟା। ମତେ ଲାଗୁଛି ଏଇଟା ମାଦିଟା ହେଇଥିବ। ତ ତା ଭିତରେ ଗୋଟେ ପାରା ପକଉଛି, ତ ସେଇ ପାରା ଆଣି ଏଇଥିରେ ପୁରେଇ ବୋଲି ଭାବୁଛି। ଏଇଟା କ'ଣଟା ମୁଁ ଜାଣି ହିଁ ପାରୁନି।
ମୋତେ କାହିଁ ଲାଗୁଛି ମାଇଧି ପାରାଟା ବୋଲି। ତ ମାନେ ମୁଁ ଆଉ ଏଇ ଟିଣା ଭିତରେ ପାରା ପୁରେଇବିନି। ଆଉ ପାରା ସବୁ ତ ଯେହେତୁ ପୁରେଇ ଦେଲି, ମାନେ ଗୋଟେ ପାରା ତ ଆଜି ଖାଇଲା ଖାଇଲା ବିଲେଇ, ମାନେ ତ ମାନେ ଭଲ ଲାଗୁନି। ମାନେ ତ ଏତେ ପାରା ଖାଇଲେ, ଛଅଟା ପାରା, ଆଉ ମୋର ଯାହା ଏଇ ପେଟିରେ ଯାହା ରହିଲେ ରହିଲେ, ଆଉ ଏଇ ପେଟିରେ ତ ଟୋଟାଲି ଫୁଲ୍ ହିଁ, ତୋର ଅଲଗା ପେଟି ବି ଆଉ ରୁହେ। ତ ଏବେ ପାରା ଏମିତି ଖାଇଗଲା ବିଲେଇ ଯେ ମାନେ ଏଇ ପେଟିରେ ଖାଲି ପାରା ହିଁ ଅଛନ୍ତି। ତ ଗୋଟେ ବୁଢ଼ା ପାରାଟା ଅଛି, ସିଏ ଖେଁ ଖେଁଉଛି, ସିଏ କେତେବେଳେ ମରିଯିବ ସେଟା ଠିକ୍ ନାହିଁ। ତ ବହୁତ ଦିନ ହେଇଗଲାଣି, 8 ବର୍ଷ 9 ବର୍ଷ ପାରା ହେଇଗଲାଣି, ତ ସିଏ ବି ଗୋଟେ ମରିଯିବ କେତେବେଳେ। ସେ ଖେଁ ଖେଁ ପ୍ରାୟ ସମୟ ହେଉଛି। ତ ଏବେ ଗୋଟେ ବିଲେଇ ଖାଇଗଲା। କାହିଁକି ଏମିତି ହେଉଛି ମୋ ଦେହରେ ମୁଁ ଜାଣିପାରୁନି। ମାନେ ମୋ ସହିତ ଏମିତି ଖାଲି ପାରା ଏମିତି ଖାଉଛି ବିଲେଇ, ତ କ'ଣ କରିପାରିବି, ଖାଇ ତ ଯାଉଛି। ଦେଖିବା କ'ଣ କେତେ ଆଡ଼େ କ'ଣ ଖାଉଛି। ଆଉ ତ କାଲିଠୁ ଟୋଟାଲ୍ ମୁଁ କହିଛି, ମାନେ ଟୋଟାଲ୍ ପାରା ଖୋଲି ମାନେ କେଉଁଠି ଯିବିନି, ଟୋଟାଲ୍ ମୁଁ କଣ୍ଟିନ୍ୟୁ ହିଁ ବସିବି। ତ 3ଟା ପାଖରୁ 5ଟା ଯାକେ ବସିବି। ଆଉ 5ଟା ତ 6ଟା ବେଳ ଯାକେ ଖୋଲା ହେଉଛନ୍ତି। ତ 5ଟା କେବେ 3ଟା ବେଳେ ଖୋଲିବି, କେତେବେଳେ 3 4ଟା ବେଳେ ଖୋଲିବି, ଆଉ କେତେବେଳେ ବେଳେବେଳେ 5ଟା ବେଳେ 6ଟା ପୁରେଇବି ଘଣ୍ଟା, ସେମିତି ମାନେ ନାହିଁ। ଯେହେତୁ ଯେଉଁଦିନ କେଉଁଠି କିଛି ପାରା ଯେହେତୁ ଆଜି ମାନେ ଏ ପେଟରେ ଯେଉଁ ଥିଲା, ମୁଁ ଏ ପେଟିକି ପୁରେଇ ଦେଇଛି। ସେ ତାଙ୍କର ଫାଇଟିଂ ଚାଲିଛି, ମାନେ ତାଙ୍କର ଯେହେତୁ ପାରା ବିଲେଇ ଖାଇଗଲା, ତା ସାଙ୍ଗରେ ଇଏ ରହେ ତା ଯୋଡ଼ି ଥିଲା, ତ ଆକୁ ପୁରେଇଛି ବୋଲି ସେମାନେ ତାଙ୍କର ଲଢ଼େଇ ଲଢ଼େଇ ଚାଲିଛି। ତ ଏମିତି କିଛି ଏଇ ପେଟିରେ ପାରା ମୋର ଅଛନ୍ତି। ଆଉ ସରି ତ ଗଲା, ଗୋଟେ ଖାଇଗଲା। ମାନେ ଏ ପେଟିରେ ମୋର ଏଥିରେ ଏତେ ପାରା ହୁଅନ୍ତି ଯେ ଏଥିରେ ତିନିଟା, ଏଥିରେ ତିନିଟା।